ତ ଫ୍ରେଣ୍ଡ, ତ ଯଦି ଫ୍ରେଣ୍ଡ ପ୍ରଶ୍ନ ଉତ୍ତର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ା କରିପାରୁଛ, ତ ସେଗୁଡ଼ା ଦେଖିବା କିଛି ଦରକାର ନାହିଁ ଫ୍ରେଣ୍ଡ। ଯେଉଁଗୁଡ଼ା ପାରୁନ ସେଗୁଡ଼ା ଆସିକି ଚ୍ୟାନେଲରେ ଦେଖିପାରିବ। ତ ଯଦି ଫ୍ରେଣ୍ଡ ଅନୁଶୀଳନୀ 3 ଏଇଟା, ତ ଫ୍ରେଣ୍ଡ ଯଦି ଯେଉଁଗୁଡ଼ା ଆସୁନି ସେଗୁଡ଼ା ଦେଖିପାରିବ। ଅନୁଶୀଳନୀ 3 ଏଇଟା 3 ର ଫ୍ରେଣ୍ଡ 3 ନମ୍ବରଟା ଥିଲା ଆମର। ତ 3 ନମ୍ବରଟା ଥିଲା, ଟିକେ ଫ୍ରେଣ୍ଡ ଲାଇଟ୍ଟା ଟିକେ, 3 ନମ୍ବରଟା ଥିଲା, ମୁଁ କରିଦେଉଛି ଫ୍ରେଣ୍ଡ। ଏଗୁଡ଼ା ମୁଁ ଟିକେ ଆଇଟା ହିଁ ସେ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56। ତ ହରଣରେ କହିଛି କେତେ ହେବ ଏକ୍ସ ପ୍ଲସ୍ 1। ଦେଖିବି ଫ୍ରେଣ୍ଡ, ଏଟାକୁ ମୁଁ କରୁଛି ଏଟା କେମିତି ହେବ। ତ ଫ୍ରେଣ୍ଡ ଏଟା ଭାଜ୍ୟ, ଏଟା ତ ପ୍ରଶ୍ନଟା କ'ଣ ଦେଇଛି ଖାଲି ଟିକେ ଦେଖ, ଭାଗଫଳ ନିର୍ଣ୍ଣୟ କର, ଭାଗଫଳ ନିର୍ଣ୍ଣୟ କର ବୋଲି କହିଛି ସେ, ହେଲା। ତ ଫ୍ରେଣ୍ଡ ଦେଖ, ତ ୟାର ଲାଇଟ୍ ପଡ଼ୁଛି ଏଠି ଏକ୍ସ। ତ ଏଟା ହେଉଛି ଭାଜ୍ୟ, ଏଟା ହେଉଛି ଭାଜକ, ମାନେ ଭାଜ୍ୟଟା ମଝିରେ ରହିବ ଫ୍ରେଣ୍ଡ ଆଉ ଭାଜକଟା ସାଇଡ଼୍ରେ। ଏଟା ହେଉଛି ଭାଜ୍ୟ। ତ ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସଟା ମଝିରେ ରଖୁଛି, ପ୍ଲସ୍ 56 ଯାହା ଯାହା ଅଛି ଲେଖିଦେଲି, ଏଟା ଆଣି ସାଇଡ଼୍ରେ ରଖିବି ଏକ୍ସ ପ୍ଲସ୍ 5 1। ତ ଅନ୍ୟ ଭିଡ଼ିଓ ଗୁଡ଼ାକ ଭଳିଆ ଏଟା ବି ହେବ, ଆର ଭିଡ଼ିଓ ଯେମିତି କରାହେଇଥିଲା ଫ୍ରେଣ୍ଡ ସେମିତି ସବୁ ହେବ। ତ ଦେଖ, ତ ମୁଁ ଏଇଟା କେମିତି କରୁଛି। ଏଇଟା ତ 3 ନମ୍ବରଟା, 3 ନମ୍ବରଟା ହେବ ଫ୍ରେଣ୍ଡ। ଦେଖ ଆମର ଏଠି ଏକ୍ସ ସ୍କୋୟାର ଆଣିବାକୁ ହେବ, ମାନେ ପ୍ଲସ୍, ଦେଖ ମୁଁ ସିଧା କରୁଛି ଏକ୍ସ, ଯଦି ଏକ୍ସ ଏକ୍ସ ହେଇଯିବ ଏକ୍ସ ସ୍କୋୟାର ହେଇଯିବ। ତ ଫ୍ରେଣ୍ଡ ଏଟା ସହିତ ଏକ୍ସ ତ ଗୁଣି ଦେଇଛି, କେବଳ ଏଇଟା ସହିତ ଥରେ ଏକ୍ସ ଗୁଣିବି, 1 ଏକ୍ସକୁ ଏକ୍ସ, ମାନେ କେବଳ 1 ଏକ୍ସ ହେବ, ଖାଲି ଏକ୍ସ ହେବ, ହେଲା। ତ ଦେଖ ଏଇଟା ପ୍ଲସ୍ରେ ଅଛି ମାଇନସ୍ ହେଇଯିବ, ଏଇଟା ପ୍ଲସ୍ରେ ଅଛି ମାଇନସ୍ ହେଇଯିବ, ଏଟା କ୍ୟାନସେଲ୍ ହେଇଯିବ। କିନ୍ତୁ ଦେଖ ବଡ଼ ଅଙ୍କ ଆଗରେ ପ୍ଲସ୍ ଚିହ୍ନ ଅଛି, ମାନେ ପ୍ଲସ୍ ଚିହ୍ନ ଆଣି ରଖିବି। ଦେଖ ପ୍ଲସ୍ ମାଇନସ୍ କ'ଣ କାମ ହେବ? ମାଇନସ୍ କାମ ହେବ। 14 ଏକ୍ସରୁ 1 ଏକ୍ସ ଯିବ ବା ନା 15 ଏକ୍ସରୁ 1 ଏକ୍ସ ଯିବ, ମାନେ ହେଉଛି 14 ଏକ୍ସ ରହିବ, ବୁଝିଲା? 14 ଏକ୍ସ ରହିବ ଆଉ ପ୍ଲସ୍ 56ଟା ଫ୍ରେଣ୍ଡ ଅଛି, ପ୍ଲସ୍ 56ଟା। ଦେଖ ଏଇଠି 14 ଏକ୍ସ ଆଣିବାକୁ ହେବ, ହେଲା, 14 ଏକ୍ସ ଆଣିବାକୁ ହେବ। ତାହେଲେ ଏଇଠି କେତେ ମୁଁ ଗୁଣିବି? ଏକ୍ସ ପ୍ଲସ୍ 14 ଏକ୍ସ ଆଣିବାକୁ ହେବ ଫ୍ରେଣ୍ଡ, ପ୍ଲସ୍ 14 ହେଲା, ତାହେଲେ ଆସିଯିବ ପ୍ଲସ୍ 14 ଏକ୍ସ। ତ ଫ୍ରେଣ୍ଡ ଏଇଟା ସହିତ ଥରେ ଗୁଣିବି, ମାନେ 14 ସହିତ ଏକ୍ସ ଗୁଣି ହେଲେ ଏକଟା ଗୁଣିବି ନା, 1 14କୁ ସେଇ ପ୍ଲସ୍ 14 ଫ୍ରେଣ୍ଡ। ତ ଏଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଗୁଡ଼ା କ୍ୟାନସେଲ୍ ହେଇଯିବେ। ତ 56ରୁ 14 ଯିବ ଫ୍ରେଣ୍ଡ, ଏଠି ରହିବ ତ 46 ଫ୍ରେଣ୍ଡ ତ ରହିବ। ତ 46 ନୁହେଁ ଫ୍ରେଣ୍ଡ, 42, କେତେ? 42। ତ ଭାଗ ଶେଷରେ ଆମକୁ ଲେଖିବାକୁ ହେବ, ଅତଏବ ନିର୍ଣ୍ଣୟ ଭାଗଫଳ ଲେଖିପାରିବ। ଭାଗଫଳଟା ଏଟା ହେଲା, ତ ଭାଗଫଳ ହେଉଛି ଆମର ଏକ୍ସ ପ୍ଲସ୍ 14 ଓ ଭାଗଶେଷ ସମାନ 42 ହେଲା। ତ 3 ନମ୍ବର ଆଇଗଲା, 3 ନମ୍ବର ଡବଲ I ବି ଦେଖିବା। ତ ଫ୍ରେଣ୍ଡ ଡବଲ I ଦେଖିବା, ଆମର double I friend, double I ଦେଇଛି, ମୁଁ ସିଧା କରିଦେଉଛି ଏଇଠି। ସେ ଭାଜ୍ୟରେ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30 ଦେଇଛି, ହେଲା। ତ ଭାଜ୍ୟରେ ଆଉ ଭାଜକରେ କେତେ ଦେଇଛି? ଏକ୍ସ ମାଇନସ୍ 11 ଦେଇଛି, ଏକ୍ସ ମାଇନସ୍ 11 ଦେଇଛି, ଏତିକି ଦେଇଛି ସେ। ତ ଦେଖ ଏଇଟା କେମିତି ହେବ, ଏଇଠି ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ, ପ୍ଲସ୍ ଏକ୍ସ ସ୍କୋୟାର, ତାହେଲେ ଏକ୍ସ ଏକ୍ସକୁ ଆସିଯିବ ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ ଏଇଟା 11ଟା ସହିତ ଥରେ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, ଯେମିତି କରାହେଉଥିଲା ସେମିତି 11 ଏକ୍ସକୁ 11 ଏକ୍ସ। ତ ଏଟା ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ, ଏଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଗୁଡ଼ା କ୍ୟାନସେଲ୍ ହେଇଯିବେ। ତ ଦେଖ 12 ଏକ୍ସରୁ 11 ଏକ୍ସ ଯିବ, ମାନେ ସରି ହଁ ସେମିତି ହେବ, ବଡ଼ ଅଙ୍କ ଆଗରେ ମାଇନସ୍ ଅଛି ମାଇନସ୍ ଚିହ୍ନ ଲେଖିବା, ମାଇନସ୍ ପ୍ଲସ୍ କ'ଣ କାମ ହେବ? ମାଇନସ୍ କାମ ହେବ, ମାନେ 12ରୁ 11 ଯିବ, ତାହେଲେ 1 ଏକ୍ସ ବା ଖାଲି ଏକ୍ସ ଲେଖିଲେ ବି ତ ଫ୍ରେଣ୍ଡ ହେବ, ହେଲା। ତ ସରି ଫ୍ରେଣ୍ଡ, ଦେଖ ଏଇଠି 11 ଦେଇନି ୟାର, ଏଇଟା ଟିକେ ଖାଲି ଏଇଟା ଆମର 11 ଦେଇନି, ଏଇଟା ମୁଁ 11 ଲେଖିଦେଇଛି, ଏଠି 1 ଦେଇଛି, ଖାଲି ଗୋଟେ ବଢ଼େଇ ଦେଇଛି ମୁଁ, 1 ଦେଇଛି। ତାହେଲେ 1 ଏକ୍ସକୁ ଖାଲି ଏକ୍ସ ହେବ ଏଠି ୟାର ହେଲା। ତାହେଲେ ଯଦି ଏମିତି ହେଲା ଏଠି କେତେ ହେଇଯିବ? 11 ଏକ୍ସ। ଟିକେ ଖାଲି ଦେଖିବ ବୁଝିବ, ପ୍ଲସ୍ 30କୁ 30 ଆସିବ ହେଲା। ତ ଦେଖ ଏଇନା କ'ଣ ହେଉଛି ଏଠି। ତ ସେମିତି 11 ଆଣିବାକୁ ପଡ଼ିବ, ମାନେ ପ୍ଲସ୍ ନା ମାଇନସ୍ 11 ଆଣିବାକୁ ହେବ। ପ୍ଲସ୍ ମାଇନସ୍ ଆଗେ ଚିହ୍ନଟା ବସେଇ ଦିଏ, ମାଇନସ୍। ତ ଏଇଠି ଯଦି 11 ଲେଖିବି, ଏଠି 11 ଲେଖ ସେଇ ଏକ୍ସ ହେଇଯିବ, ଏକ୍ସ 11କୁ 11 ଏକ୍ସ ହେଇଯିବ ହେଲା। ତ ଫ୍ରେଣ୍ଡ, ଏବେ ଏଇଟା ସହିତ ଥରେ ଗୁଣିବି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଚିହ୍ନ, 1 11 ସେଇ 11 ଆସିଯିବ। ତ ଏଇଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ସବୁ ସେମିତି ହେବ। ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ଏଇଟା କ୍ୟାନସେଲ୍ ହେଇଯିବେ। ତ ଫ୍ରେଣ୍ଡ, ଏଠି ହେଇଯିବ 9 ଆଉ ଏଠି ଯିବ 1। ତ ଏଇଠି ଲେଖିପାରିବ ଆନ୍ସର୍ରେ, ଅତଏବ ନିର୍ଣ୍ଣୟ ଭାଗଫଳ ସମାନ ଏକ୍ସ ମାଇନସ୍ 11 ଆଉ ଭାଗଶେଷ ହେଇଯିବ ଆମର ମାଇନସ୍ 19 ହେଲା, ମାଇନସ୍ 19। ତ ଏଇଟା ହେବ ଆନ୍ସର୍। ତ ଫ୍ରେଣ୍ଡ, ଡବଲ୍, ହଁ ଏଇଟା ଡବଲ୍ I ପରେ ଯିବା ତ୍ରିପୁଲ ଆଇକୁ। ଡବଲ୍ I ପରେ ଯିବା ଆମର ତ୍ରିପୁଲ I. Triple ଆଇରେ କ'ଣ ଦେଇଛି ଦେଖ, ମୁଁ ସିଧା କରିଦେଉଛି, ସେ ଭାଜ୍ୟ କରିଦେଇଛି 2x minus 1, ବହିରେ ଥିବ ଦେଖିପାରିବ। 2x minus 1 ଦେଇଛି, ତାପରେ ଦେଇଛି 4x square minus 6x minus 7 ଦେଇଛି, ଆଉ 2x ସରି। ତ ଫ୍ରେଣ୍ଡ ଦେଖ, ମୁଁ ଏଠି କେତେ ଆଣିବାକୁ ହେବ? 2x square ଆଣି ନା 4x square ଆଣିବାକୁ ହେବ, ମାନେ ଏଠି କେତେ ଲେଖିବି? 2x X X ହେଇଯିବ 4x square ହେଲା, ଏତିକି ହେଇଯିବ। ତ ଫ୍ରେଣ୍ଡ ଏତିକି ହେଇଯିବ। ତ ଫ୍ରେଣ୍ଡ ଦେଖ, ଏଇଟା ସହିତ ଥରେ ଏଇଟା ଗୁଣିବି, ମାନେ 2 ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ, 1 2କୁ ସେଇ 2 ଏକ୍ସ ହେଲା। ତ ଏଇଠି ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏଗୁଡ଼ା କ୍ୟାନସେଲ୍ ହେଇଯିବେ। ତ ବଡ଼ ଅଙ୍କ ଆଗରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଆଣି ଲେଖିଲି। ତ ମାଇନସ୍ ପ୍ଲସ୍ କ'ଣ କାମ? ମାଇନସ୍ କାମ ହୁଏ। 6ରୁ 2 ଯିବ, ମାନେ ଫ୍ରେଣ୍ଡ ରହିଲା ଏଠି ହେଉଛି 3। ତ ଲେଖିଦେବି ଏଇନା 3 ନାଇଁ ଫ୍ରେଣ୍ଡ, ତାହେଲେ 4, 4 ଏକ୍ସ ରହିବ, ଆଉ ମାଇନସ୍ 7ଟା ବି ତଳକୁ ଆସିବ, ଏଇ ମାଇନସ୍ଟା ତଳେ ଲେଖିଦେଲି ଏବେ। ତ ଏବେ ଦେଖ ପୁଣି ସେମିତି କରାହେବ, 2x ଏଇଠି ଆସିଛି, ଏବେ କେତେ ଆଣିବା? ମାଇନସ୍ 4x, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଯଦି ଲେଖିବି ଏଠି ମାଇନସ୍ ଆସିବ, 2 ଦୁଣେ 4, ଏକ୍ସ ଅଛି ଏକ୍ସ ହେଇଯିବ 4x। ତ ଫ୍ରେଣ୍ଡ ଦେଖ, ଏଇଟା ସହିତ ଥରେ ଏଇଟା ଗୁଣିବି, ଥରେ ଏଇଟା ସହିତ ଏଇଟା ଗୁଣିଲି, ଥରେ ଏଇଟା ସହିତ ଏଇଟା ଗୁଣିବି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଚିହ୍ନ, 1 2କୁ ହେଇଯିବ ସେଇ 2। ତ ଏଇଟା ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ଏଗୁଡ଼ା କ୍ୟାନସେଲ୍ ହେଇଯିବେ। ବଡ଼ ଅଙ୍କ ଆଗରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଲେଖିବି, ଆଉ ମାଇନସ୍ ମାଇନସ୍ କ'ଣ କାମ? ପ୍ଲସ୍ କାମ ହୁଏ। 7 2 ତାହେଲେ ହେଇଯିବ ଆମର 9, ମାଇନସ୍ 9। ତ ଏବେ ଲେଖିପାରିବ ଅତଏବ, ତ ଏବେ ଲେଖିପାରିବ ଅତଏବ ଭାଗଫଳ କେତେ? ଭାଗଫଳ ଏଟା 2x minus 2, ଭାଗଫଳ 2x minus 2, 2x minus 2 ଏବଂ ଭାଗଶେଷ କେତେ ବାହାରିଛି? ମାଇନସ୍ 9। ଏଟା ଆମର ଆନ୍ସର୍। ତ ଆମର ତ୍ରିପୁଲ I ପରେ ଯିବା ଫ୍ରେଣ୍ଡ I V, triple I ପରେ ଯିବା I V, triple I ପରେ ମୁଁ କରୁଛି I ଭିଟା। I ଭିଟା ଅଛି 6x plus 27x cube minus 9x square plus 1। ତ ଫ୍ରେଣ୍ଡ ପ୍ରଶ୍ନଟା ବି ମୁଁ ଲେଖିଦେଲି, ହଉ ଲେଖିଦେଉଛି 3x minus 1। ତ ଏଇଟା ଫ୍ରେଣ୍ଡ ଭାଜ୍ୟ, ଏଇଟା ହେଉଛି ଭାଜକ। ତାହେଲେ ଏଠି ଲେଖୁଛି 6x plus 27x cube minus 9x square plus 1, ଏଇଟା ହେଉଛି ଭାଜ୍ୟ, ଆଉ ଭାଜକ ଆମର ଏଇଟା 3x minus 1। ତ ଫ୍ରେଣ୍ଡ ଆସ ତାହେଲେ କରିବା ଏଇଟା। ଦେଖ ଫ୍ରେଣ୍ଡ, ଏଇଠି 6x ଆଣିବାକୁ ହେବ, ତାହେଲେ 3 ଦୁଣେ ହେଇଯିବ 6x ଆସିଯିବ। ଯଦି ଏଠି 2 ଲେଖିବି ମୁଁ 6x। ତ ଫ୍ରେଣ୍ଡ ଟିକେ ଦେଖ, କ'ଣ ହେବ କି ଏଇଠି ଦେଖ, ଖାଲି ଟିକେ ଫ୍ରେଣ୍ଡ, ସେମିତି କଲେ ଉଲ୍ଟା ପାଲ୍ଟା ହେଇଯିବ। ଦେଖ, ଆଗ ଏଇଠି ଆମେ ଘାତକା ସମାନ କରିଦେବା ଫ୍ରେଣ୍ଡ। କ'ଣ ଘାତ ଗୁଡ଼ା ମାନେ ଯେଉଁଗୁଡ଼ା ବଡ଼ ସେଗୁଡ଼ା ଆଗ ରଖିବା। ଯେମିତିକି 7 x, 27 x cube friend ଆଗ ରହିବ। ଯେମିତିକି ମୁଁ ଏଇଠି କରୁଛି, ଦେଖ, ଏଇଠି ଲେଖିଦେବି ତାହେଲେ 27 ଏକ୍ସ କ୍ୟୁ, ତାପରେ ଏକ୍ସ କ୍ୟୁ ପରେ କିଏ? X square, minus 9 x square, minus 9 x square ହେଲା। ତାପରେ ଏକ୍ସ ବାଲା ମାନେ 6 x plus 6 x, ତାପରେ ଏକ୍ସ ବାଲା ଆଉ ପ୍ଲସ୍ 1, ପ୍ଲସ୍ 1। ଏଗୁଡ଼ା ଯେମିତି ଥିଲା ସେମିତି, କେବଳ ଦେଖ ଘାତ ଅନୁସାରେ ମୁଁ ସଜେଇକି ସେଟା ଲେଖିଦେଇଛି। ତାପରେ ହେଉଛି ଏଟା ବି ଦେଖ, ଏଟା ଠିକ୍ ଅଛି, 3 ଏକ୍ସ ମାଇନସ୍ 1। ଏବେ ଯାଇକି ହରଣ କରିପାରିବା, ହେଲା। ତ ଫ୍ରେଣ୍ଡ, ସେମିତି ଭାଜଟା ମୁଁ 27 x cube minus 9 x square plus 6 x, 6 x plus 1। ତ ଫ୍ରେଣ୍ଡ ଦେଖ, 3 ଏକ୍ସ ମାଇନସ୍ 1 ମୁଁ ସାଇଡ଼୍ରେ ରଖିଦେବି। ତ ଫ୍ରେଣ୍ଡ, 27 ମାନେ ହେଉଛି 3 ନୂଆ ଏକ୍ସ ସ୍କୋୟାର ଯଦି ଏଇଠି ଆଣିବି ତେବେ ହେବ 27 ଏକ୍ସ କ୍ୟୁ, ହେଲା, 27 ଏକ୍ସ କ୍ୟୁ ହେବ। ତ ଫ୍ରେଣ୍ଡ, ଏଇଟା ସହିତ ଥରେ ଗୁଣିବି, ମାଇନସ୍, ଦେଖ ଏଇଟା ସହିତ ଏଇଟା କରିଦେଲେ, ଏବେ ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ଚିହ୍ନ, 1 9କୁ ସେଇ 9 ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ, ଟିକେ ସ୍ପିଡ଼ଲି କରିଦେଉଛି। ତ ଫ୍ରେଣ୍ଡ, ଯେମିତି ଗୋଟେ ଗୋଟେ ହେଇଛି ସେମିତି ସବୁଗୁଡ଼ା ହେବ। ତ ଏତିକି ଆସିବ ଫ୍ରେଣ୍ଡ, ଏଇଠି ମାଇନସ୍ ଏଠିକି ଆସିଲା ହିଁ। ତ ଫ୍ରେଣ୍ଡ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଗୁଡ଼ା କ୍ୟାନସେଲ୍ ହେଇଯିବେ। ତାହେଲେ କ୍ୟାନସେଲ୍ ହେଇଗଲେ ତ ଫ୍ରେଣ୍ଡ ଦେଖ, ଏଟା ବି ଆମର କ୍ୟାନସେଲ୍ ହେଇଯିବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଗୁଡ଼ା ବି କ୍ୟାନସେଲ୍ ହେଇଯିବ। ବଡ଼ ଏଇଟା ଦେଖ, ଏବେ ଏଇଗୁଡ଼ା ତଳକୁ ଓହ୍ଲିବ, ମାନେ ପ୍ଲସ୍ 6 ଏକ୍ସ ପ୍ଲସ୍ 1 ତଳକୁ ଓହ୍ଲିଲା। ଦେଖ ଫ୍ରେଣ୍ଡ, ଏବେ 6 ଏକ୍ସ ଆଣିବାକୁ ହେବ, ମାନେ 3 ପ୍ଲସ୍ 6 ଏକ୍ସ, ସେଥିପାଇଁ 3 ଦୁଣେ 6 ଏକ୍ସ ଆସିଗଲା। ତ ଫ୍ରେଣ୍ଡ, ଆସିଗଲା। ଏବେ ଦେଖ, ଏଇଟା ସହିତ ଏଇଟା ଥରେ ଗୁଣିବି, ମାନେ ମାଇନସ୍ ପ୍ଲସ୍ ଆଗେ ଚିହ୍ନ କଥା, ମାଇନସ୍ 1 2କୁ 2। ଦେଖ ଫ୍ରେଣ୍ଡ, ଏଇଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ହେଇଯିବ, ଗୋଟେ ମାଇନସ୍ ଚିହ୍ନ ଅଛି, ପ୍ଲସ୍ ହେଇଯିବ, ଏଇଟା କ୍ୟାନସେଲ୍। ତାହେଲେ ଏଇଠି ଦେଖ, ବଡ଼ ଅଙ୍କ କିଏ? 2। ତାର ଆଗରେ କି ଚିହ୍ନ ଅଛି? ପ୍ଲସ୍, ସେଇ ପ୍ଲସ୍ ଚିହ୍ନ। ତାହେଲେ ପ୍ଲସ୍ ପ୍ଲସ୍ କି କାମ ହେଇଯିବ? ପ୍ଲସ୍। ତାହେଲେ 2 1 ହେଇଯିବ 3। ତ ଲେଖିପାରିବ ଅତଏବ ନିର୍ଣ୍ଣୟ ଭାଗଫଳ କେତେ ଯାହା ବାହାରିଛି ଆଉ 9 ଏକ୍ସ ସ୍କୋୟାର ପ୍ଲସ୍ 2, ଆମର 9 ଏକ୍ସ ସ୍କୋୟାର ପ୍ଲସ୍ 2 ଓ ଭାଗଶେଷ ଆମେ ଲେଖିପାରିବା ପ୍ଲସ୍ 3 ହେଲା। ଆମର ଏଟା ହେଉଛି। ତ ଫ୍ରେଣ୍ଡ, I ବି ପରେ ଯିବା ଭି, I ବି ପରେ ଯିବା ଭିକୁ। ତ I ବି ପରେ ମୁଁ କରୁଛି ସିଧା ଭିଟାକୁ। ତ ଭିଟା ଆମର କ'ଣ ହେବ, କେମିତି ହେବ ଦେଖ। ଭିଟା ତାର ସିଧା ଦେଇ ମୁଁ ପ୍ରଶ୍ନଟା ଲେଖିଦେଉଛି। ସେ ଭାଜ୍ୟରେ ଦେଇଛି 8 ଏକ୍ସ ସ୍କୋୟାର, ଆଉ କେତେ ଦେଇଛି ଫ୍ରେଣ୍ଡ? 8 ଏକ୍ସ ସ୍କୋୟାର ମାଇନସ୍ 1, ଆଉ ଆମର ଟିକେ ଦେଖ 2 ଏକ୍ସ ପ୍ଲସ୍ 1। ତ ଫ୍ରେଣ୍ଡ, ଆମର ଏଇଟା ମୁଁ କରୁଛି ଏବେ 8 ଏକ୍ସ ସ୍କୋୟାର ମାଇନସ୍ 1, ଏଇଟା ଭାଜ୍ୟରେ ରହିବ, ଆଉ ଏଇଟା ହେଉଛି ଭାଜକ, ସରି ଠିକ୍ ଅଛି, ଏଇଟା ଭାଜକ 2 ଏକ୍ସ ପ୍ଲସ୍ 1। କେମିତିକି ହେବ ଏଇଟା ଦେଖ, ଏଇଠି 8 ଆଣିବାକୁ ହେବ, ମାନେ 2 8 ଏକ୍ସ ସ୍କୋୟାର, 2 ଚଉ 2 ଚଉ 8 ଏକ୍ସ ସ୍କୋୟାର ହେଇଯିବ, 2 4 ଏକ୍ସ ଲେଖିଲେ ହେଇଯିବ। ତ ଫ୍ରେଣ୍ଡ, ଏଟା ସହିତ ଥରେ ଏଟା ଗୁଣିବି, ମାନେ 1 4, ଆଗ ଚିହ୍ନ କଥା, ପ୍ଲସ୍ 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 ଚିହ୍ନ, 1 4କୁ 4 ଏକ୍ସକୁ 4 ଏକ୍ସ ହେଇଯିବ ଫ୍ରେଣ୍ଡ, ହେଲା। ତାହେଲେ ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ଅଛି ମାଇନସ୍ ଚିହ୍ନ ହେଇଯିବ, ଏଗୁଡ଼ା ସମାନ ଅଛି କ୍ୟାନସେଲ୍ ହେଇଯିବେ। ଏଗୁଡ଼ା ତ କାଟି ପାରିବିନି ଏଗୁଡ଼ାକୁ, ଏଇଟା ଯେମିତି ଅଛି ସେମିତି ରହିଯିବ। ତାହେଲେ ଏକ୍ସ ବାଲାକୁ ଆଗେ ରଖିବି, ଏକ୍ସଟା କ'ଣ ମାଇନସ୍, ମାଇନସ୍ 4 ଏକ୍ସ ଆଉ ମାଇନସ୍ 1ଟା ଏମିତି ରହିବ। ତ ଦେଖ ଫ୍ରେଣ୍ଡ, ଏବେ କରିବି, ଏବେ କେତେ ଆଣିବାକୁ? ମାଇନସ୍ 4 ଏକ୍ସ ଆଣିବାକୁ। ଏଠି ତାହେଲେ ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିବି, ଏଠି ମାଇନସ୍ ହେଇଯିବ। ତାହେଲେ 2 ଦୁଣେ 4, ଏକ୍ସକୁ ଏକ୍ସ, ଏଇଟା ଏକ୍ସଟା ଗୋଟେ ଅଛି, ଯଦି 2 ଲେଖିବି ଆଉ 2 ଏକ୍ସ ସହିତ ଗୁଣନ କରିବି ହେଇଯିବ 4 ଏକ୍ସ। ତ ଫ୍ରେଣ୍ଡ, ଏଟା ସହିତ ଥରେ ଏଟା କରିଦେଲି, ଏବେ ଏଇଟା ସହିତ ଥରେ ଏଟା କରିବି ମୁଁ, ମାନେ 1 2 2 ହେଇଯିବ। ଦେଖ ଫ୍ରେଣ୍ଡ, ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ମାଇନସ୍ ଚିହ୍ନ, 1 2କୁ 2 ହେଇଯିବ। ହେଲା, ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଇଗୁଡ଼ା ସମାନ ଅଛି କ୍ୟାନସେଲ୍ ହେଇଯିବେ। ବଡ଼ ଅଙ୍କ ଆଗରେ କି ଚିହ୍ନ ଅଛି? ପ୍ଲସ୍, ତାହେଲେ ପ୍ଲସ୍ ଚିହ୍ନ ରହିବ। ତାହେଲେ ମାଇନସ୍ ପ୍ଲସ୍ କି କାମ ହୁଏ କି ପ୍ଲସ୍ ମାଇନସ୍ କି କାମ ହୁଏ? ସେ ମାଇନସ୍ କାମ ହୁଏ, ମାନେ 2ରୁ 1 ଯିବ, ତାହେଲେ କେତେ ରହିବ? 1। ହେଲା, ଭାଗଶେଷ 1। ଅତଏବ ନିର୍ଣ୍ଣୟ ଭାଗଫଳ ଆମର 4 ଏକ୍ସ ମାଇନସ୍ 2 ଓ ଭାଗଶେଷ ଫ୍ରେଣ୍ଡ ଦେଖେଇ ଦେବୁ, ଭାଗଶେଷ 1। ହେଲା, 1। ଦେଖ, ଏଟା ଆମର ଏଟା 4 ଏକ୍ସ ମାଇନସ୍ 2 ଆଉ ଭାଗଶେଷ 1। ତ I V ପରେ ଏଟା ଫ୍ରେଣ୍ଡ ଲାଷ୍ଟ ଆମର ଭି I, ଏଟା ଲାଷ୍ଟ ଫ୍ରେଣ୍ଡ। ହେଲା, ଭି I ଦେଇଛି x cube minus 1, x cube minus 1, ଆଉ ଗୋଟେ ଦେଇଛି ସେ ମାଇନସ୍ ଏକ୍ସ ମାଇନସ୍ 1 ଦେଇଛି। ଦେଖ, ଏଟା ଭାଜ୍ୟ, ଏଟା ହେଉଛି ଭାଜକ। ହେଲା, ମାଇନସ୍ 1 ଏଟା ତ ଭାଜ୍ୟଟା ମଝିରେ ରହିବ ଏକ୍ସ କ୍ୟୁ ମାଇନସ୍ 1, ଆଉ ଭାଜକଟା ସାଇଡ଼୍ରେ ରହିବ, ଭାଜକଟା ସାଇଡ଼୍ରେ ରହିବ, ମାଇନସ୍ ହିଁ, ମାଇନସ୍ ଏକ୍ସ ମାଇନସ୍ 1। ଦେଖ, ଏଠି ଏକ୍ସ କ୍ୟୁ ଆଣିବାକୁ ହେବ ଫ୍ରେଣ୍ଡ, ଏକ୍ସ କ୍ୟୁ ଆଣିବାକୁ ପଡ଼ିବ, ମାନେ ମାଇନସ୍ରେ ଏଟା ଏଠି ମାଇନସ୍ରେ ଅଛି, ଏଠି ପ୍ଲସ୍ ଆଣିବାକୁ ହେବ, ମାନେ ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ, ଏଠି ପ୍ଲସ୍ ଚିହ୍ନ ଆସିଯିବ। ଏକ୍ସ ଏକ୍ସ ସ୍କୋୟାର ଯଦି ଲେଖିବି ଏଠି ଆସିଯିବ ଏକ୍ସ କ୍ୟୁ, ଏକ୍ସ କ୍ୟୁ ଆସିଯିବ। ତ ଫ୍ରେଣ୍ଡ, ଏଟା ସହିତ ଏଟା ଥରେ ଗୁଣନ କରିଦେଲେ, ଏଟା ସହିତ ଥରେ ମୁଁ କରିଦେବି ଏଟାକୁ ଥରେ, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଚିହ୍ନ, ଏକ ଏକ୍ସ ସ୍କୋୟାରକୁ ସେଇ ଆସିଯିବ ଏକ୍ସ ସ୍କୋୟାର। ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ହେଇଯିବ ମାଇନସ୍ ଚିହ୍ନ, ଏଟା ହେଇଛି ପ୍ଲସ୍ ଚିହ୍ନ, ଏଟା ଆସିଯିବ ମାଇନସ୍ ଚିହ୍ନ। ତ ଫ୍ରେଣ୍ଡ, ଏଗୁଡ଼ା କ୍ୟାନସେଲ୍ ହେଇଗଲା। ତ ଫ୍ରେଣ୍ଡ, ଏଗୁଡ଼ା କାଟି ପାରିବିନି, ଯେମିତି ଅଛି ସେମିତି ରଖିବି। ତ ଫ୍ରେଣ୍ଡ, ମାଇନସ୍କୁ ମାଇନସ୍ ଏକ୍ସ, ଆଉ ଫ୍ରେଣ୍ଡ ଏଟା ଆସିଲା ମାଇନସ୍ 1। ତ ଫ୍ରେଣ୍ଡ, ଏମିତି ରହିଲା। ତ ଫ୍ରେଣ୍ଡ ଦେଖ, ଏତିକି ରହିଲା ଫ୍ରେଣ୍ଡ। ତ ପୁଣି ଏଟା ଆହୁରି ହେବ ନା। ଦେଖ ଫ୍ରେଣ୍ଡ, ଏକ୍ସ ଆଣିବାକୁ ପଡ଼ିବ, ମାଇନସ୍ ମାଇନସ୍ ପ୍ଲସ୍ କି ହେଇଯିବ? ମାଇନସ୍ ଚିହ୍ନ ହେଇଯିବ। ଏକ୍ସ ଏକକୁ କେତେ ହେଇଯିବ? ଏକ୍ସ। ଏଠି ଯଦି 1 ଲେଖିବି, ଏଟା ସହିତ ଗୁଣନ କରିବି, ଏକ୍ସ ହେଇଯିବ। ତ ଫ୍ରେଣ୍ଡ ବୁଝିପାରୁଥିବ। ତ ଦେଖିବ ସେଇ ଗୋଟେ ଟାଇପ୍ର ସବୁ ଭିଡ଼ିଓ ଗୁଡ଼ା ହେବ। ତ ଏଟା ସହିତ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଚିହ୍ନ, 1 1 1 ହେଇଯିବ ଫ୍ରେଣ୍ଡ। ତ ଏଗୁଡ଼ା ଦେଖ, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ଏଟା ବି କ୍ୟାନସେଲ୍, ଏଟା ବି କ୍ୟାନସେଲ୍, ଏଟା ବି କ୍ୟାନସେଲ୍, ଏଟା ବି କ୍ୟାନସେଲ୍, ତାହେଲେ 0 ହେଇଯିବ। ତ ଆନ୍ସର୍ ହିଁ ତାହେଲେ ଲେଖିପାରିବ ନିର୍ଣ୍ଣୟ ଭାଗଫଳ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଭାଗଶେଷ 0 ହେଲା ଫ୍ରେଣ୍ଡ। ତ ଆମର ଗଲା ଏଟା 3 ନମ୍ବର।